ଡିସେମ୍ବର ୩୧ରୁ ଆରମ୍ଭ ହେବ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା। ୭୧ତମ ଧନୁଯାତ୍ରା ପାଇଁ ଆଜି ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା ଧନୁଯାତ୍ରା ମହୋତ୍ସବ ସମିତିର ବୈଠକ। ୧୧ ଦିନ ଧରି ଚାଲିବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ଉଚ୍ଚମାନର ସାଉଣ୍ଡ, ଆକର୍ଷଣୀୟ ତୋରଣ, ଲାଇଟ୍ ବ୍ୟବସ୍ଥା କରାଯିବ। ଗୋପପୁର ଆମ୍ବାପଲ୍ଲୀରେ ମଧ୍ୟ ସୁନ୍ଦର ତୋରଣ, ଲାଇଟ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରୁଥିବା କଂସ ଓ ତାଙ୍କ ପାତ୍ର ମନ୍ତ୍ରୀ ଓ କଳାକାର ନୂଆ ଚୟନ କରିବାକୁ ସାଧାରଣ ବୈଠକରେ ଦାବି କରାଯାଇଥିଲା। ଚୟନ କମିଟି ନିଷ୍ପତ୍ତି ପରେ ନୂତନ କଳାକାର ଚୟନ ହେବେ ବୋଲି କହିଛନ୍ତି କମିଟି ସମ୍ପାଦକ। ଧନୁଯାତ୍ରା ସମୟରେ ସହରର ବିଭିନ୍ନ ସ୍ଥାନରେ ପୂର୍ବ ବର୍ଷ ଭଳି ଏଥର ସିସିଟିଭି ଲଗାଯିବା ସହ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଦର୍ଶକ ପର୍ଯ୍ୟଟକଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ।
୨୦ ଧନୁଯାତ୍ରା ପାଇଁ ଆଜି ଏକ୍ଜିକ୍ୟୁଟିଭ କମିଟିର ବୈଠକ ବସିଥିଲା। ଏହି ଧନୁଯାତ୍ରା ଆସନ୍ତା ଡିସେମ୍ବର ୩୧, ୨୦୧୯ରୁ ଜାନୁଆରୀ ୧୦, ୨୦୨୦ ପର୍ଯ୍ୟନ୍ତ ଚାଲୁ ହେବ ଏବଂ ଏହି ଯାତ୍ରାକୁ ପରିଚାଳନା କରିବା ପାଇଁ ଆମେ ବିଶଦ ଭାବରେ ଆଲୋଚନା କରିଛୁ।
ଧନୁଯାତ୍ରାକୁ ଅଧିକ ଆକର୍ଷିତ କରିବା ପାଇଁ ଏବଂ ଲୋକମାନଙ୍କୁ କିପରି କମ୍ ଦାମରେ, କମ୍ ଖର୍ଚ୍ଚ କରିକିରି ଅଧିକ ଆମୋଦ ପ୍ରମୋଦ ଲାଭ କରିପାରିବେ ଯେଉଁ ଦର୍ଶକମାନେ ଆସିବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ନେବା ପାଇଁ ନିଷ୍ପତ୍ତି ନିଆଯାଇଛି।
କେଉଁ ରାସ୍ତା ଗୁଡ଼ାକରେ ଲାଇଟିଂର ବି ଦରକାର ଅଛି, ସେଇଟା ବି ଆମେ ଦେଖିବୁ। ଟ୍ରାଫିକଟାକୁ କେମିତି ଗୋଟେ ସ୍ମୁଥ୍ ଫ୍ଲୋ କରିପାରିବୁ, ପାର୍କିଂଟା କେମିତି ସୁବିଧା କରାଇବୁ, ସେସବୁ ଜିନିଷ ଗୁଡ଼ାକ ଆମେ ଏଇ କିଛି ଦିନ ଭିତରେ ୱାର୍କଆଉଟ୍ କରିଦେବୁ ଏବଂ ତାପରେ ଯେମିତି ଏଇସବୁ ଜିନିଷ ଗୁଡ଼ାକ ବେଟର ଭାବରେ ପ୍ରୋଜେକ୍ଟ କରିପାରିବୁ।
ଗତ ବର୍ଷ ମୁଁ ଯେଉଁ ଅଭିନୟ କରିଛି, ସମସ୍ତେ କହୁଛନ୍ତି ଉଚ୍ଚକୋଟୀର ଅଭିନୟ, ଉଚ୍ଚକୋଟୀର ସଂଳାପ ଏବଂ ଦର୍ଶକମାନଙ୍କର ମନଛୁଆଁ ହୋଇଛି ବୋଲି। ତେଣୁ ମୁଁ ସେଇଥିପାଇଁ ଆଶା ବାନ୍ଧି ରଖିଛି, ଚଳିତ ବର୍ଷ ମଧ୍ୟ ମୁଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ଅଭିନୟ କରିବା ପାଇଁ।